ଏ ରେଶମା, ଏବେ ତୁ କହିଲୁ, ତୋ ଭାଇ ଠିକ କରିଛି ନା ଭୁଲ କରିଛି?
ବହୁତ ଭଲ କରିଛୁ, ତତେ ପୁରସ୍କାର ମିଳିବ।
ଏ ଚକଲେଟ, ଜମାରୁ ପିଇ ବେଳେ କଥାବାର୍ତ୍ତା କରିବୁନି, ହଁ।
ସେ କଣ ସେ ତ ସତ କହୁଛି।
ଆଜି ନୁହେଁ, ଏ କଥା ମୁଁ ତାକୁ ଅନେକ ଥର କହିଲିଣି, ହେଲେ ସେ କଣ ମୋ କଥା ବୁଝୁଛି?
ଆଚ୍ଛା, ଆଜି ତମେ ସମସ୍ତେ ମିଶି ଯାଇଛ ନାଇଁ? ଆଉ ତୁ ବି ତାଙ୍କ ସାଙ୍ଗରେ ମିଶି ଯାଇଛୁ।
ଆରେ!
ଏଇ, ମନେ ପକେଇଲୁ?
କଣ?
ସେଦିନ ଯୋଉ ପପୁ ପିଲାମାନେ ତୋତେ ଟେକି ନେଇଥିଲେ, ଭାରି ତ ଜୋରେ ବଞ୍ଚା ବଞ୍ଚା ବୋଲି ଚିତ୍କାର କରୁଥିଲୁ। କେହି ଆସିଲେ? କେହି ବଞ୍ଚେଇଲେ? ମୁଁ ଯଦି ଠିକ ସମୟରେ ଆସି ପହଞ୍ଚି ନଥାନ୍ତି, ଏଇଠି ଅନେକ ଚକୋଲେଟ, ଏ ଚକୋଲେଟ ଆଉ ଚକୋଲେଟ ହେଇନଥାନ୍ତା ମ, ଖାଲି ଚରି ପଡିଥାନ୍ତା, ହଁ।
ହଁ, ସେ କଥା ଠିକ ଯେ।
ଆରେ, ହିରୋଇନ ବିପଦରେ ପଡ଼ିଲେ ହିରୋ ବାହାରିବ, ଫାଇଟିଂ କରିବ, ଏଇଟା ନିଶ୍ଚିତ। ତାପରେ କଣ ଯୋଉଠି ଫାଇଟିଂ କରିବ?
ଅସୁବିଧା କଣ?
ଲୋକ ତତେ ମାରି କରିବେ।
କଣ?
ସେମିତି କଲେ ହିରୋଇନଙ୍କ ପ୍ରେଷ୍ଟିଜ କିରି କିରି।
ବାପୁ ଘରେ
କୁଆଡ଼େ କୁଆଡ଼େ ଯାଇଛି?
ଘରକୁ ଆସି ଯଦି ମାରପିଟ କଥା ଶୁଣିବ, ତାହେଲେ କଥା ଖରାପ।
ତମେ ସମସ୍ତେ କହୁଛ ମୁଁ ଗଲତ କରିଛି। ଗଲତ କରିଛି ତ?
ମହାନଦୀ ବନ୍ଧ ବନେଇଥିଲେ କଟକର ପାଇ ମୁଣ୍ଡି, କଟକର ପାଇ ମୁଣ୍ଡି। ଚାଚା ଯଦି ଜାଣିଯିବେ କଥା ତ, ଚାଚା ଯଦି ଜାଣିଯିବେ କଥା ତ ଫଟେଇ ଦେବେ।
ଏ ହାଇଦର ତୋ ଭଳି ମାଇଚି ନୁହଁ, ପକ୍କା ମାର। ଯୋଉଠି ଗଲତ କାମ ସେଇଠି ହାଇଦର, ଯୋଉଠି ଅତ୍ୟାଚାର ସେଇଠି ହାଇଦର।
ଆଉ ଯୋଉଠି ଆସ୍କା ଫଟି ଠିପି ଖୋଲା ହେ, ସେଇଠି ଭିକୁ ଆଣ୍ଡ ଭିକାରୀ।
ଠିକ ଅଛି, ତୁମ ସବୁ କେତେ ପାରିଲ ଗଲା अपने आप ଜଣା ପଡ଼ିଯିବ।
ଆମେ
ଆବୁ ଆସୁ।
ଅବୁ?
ଆବୁ।
ହଁ, ଆସୁ ବାବୁ, କଣ କରିଛି ନା କଣ?
ତାଡ଼ି ନା, ତାଡ଼ି ନା।
ଦେଖୁଛୁ କି କେତେ ବଡ ଗାଲୁଆ!
ହଁ।
ଆକୁ ଆମେ କେହି ବୁଝେଇ ପାରିବାନି, ଆକୁ କେବଳ ମୋହିନୀ ବୁଝେଇ ପାରିବ।
ଗଳି ପଇଲା ମୋ ପାନ। କହିଲା, ତମେ ଡବା ହେଲେ ମୋ ପାନ ଦେବେ, ତମେ ଟିକେ ଖାଉନା। କହିଲା, ତମେ ଡବା ହେଲେ ସିଏ ଇଞ୍ଜିନି। ଦେଖିବା କୋଉ ମନ୍ତ୍ର ପଢି ତମେ ଲଫଙ୍ଗା ଟୋକାର ଜଳେଇ ଦବ ଲାଇନି।
ଚାଲ ଚାଲ, ମତେ କଣ ଦିଟା ଖାଇଦବ, ମତେ ବହୁତ।
ଆଚ୍ଛା, ଠିକ ଅଛି, ଭିକୁ ଭାଇ, ଆସ ଆସ।
ସର୍ଟ ଟାଇମରେ ହେଇଯିବ, ମୋ ଲାଗି ମ୍ୟାଗି କରିଦବ। ଲୋ ବାପ। କହିଲା ତମେ କହିଲା ଖିଡ଼ା କରିଦେ, ଖିଡ଼ା କରିଦେ।
ଭିକୁ!